Jyotirmayee Dehury, Angul district block, Angul block ଡିଷ୍ଟ୍ରିକ୍ଟର ସରପଞ୍ଚ ସଂଘର ସଭାପତି ଏବଂ ରାଜ୍ୟର ଉପସଭାପତି।
ତ କ'ଣ କହିବେ ମ୍ୟାଡ଼ାମ୍, ସରପଞ୍ଚ ସଂଘ ଆସିକି 15 ତାରିଖରୁ ବସିଲେଣି, ଆଜି 25 ତାରିଖ, 26 ତାରିଖ ହେଇଗଲାଣି, 10 ଦିନ ଧରି ବସିଲେଣି, ସରକାର କ'ଣ ବସିଛନ୍ତି?
ସରକାର ବର୍ତ୍ତମାନ ପଦକ୍ଷେପ ନେଇନାହାନ୍ତି, କିନ୍ତୁ ଯଦି ଏଇ 30 ତାରିଖ ଭିତରେ କିଛି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ସରପଞ୍ଚ ସଂଘ, ଆମେ ହେଉଛୁ 4.5 କୋଟି ଜନତାଙ୍କର ବର୍ତ୍ତମାନ ଜନନାୟକ, ଜଣେ ଜଣେ ଜନପ୍ରତିନିଧି। ଆଗାମୀ ଦିନରେ ଆମେ ନିହାତି ସରକାରଙ୍କୁ ଦେଖେଇଦେବୁ ଯେ ଆମେ ବି ସରପଞ୍ଚ କିଛି କମ୍ ନୁହନ୍ତି। ଯେମିତି ଆମ ରାଜ୍ୟର ସାଢ଼େ କୋଟି ଜନତାର ଜନନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇଭଳି ଆମେ ବି ପଞ୍ଚାୟତରେ 3000 ହୁଅନ୍ତୁ କିମ୍ବା 5000 ହୁଅନ୍ତୁ, ପପୁଲେସନରେ ବି ଆମେ ଜନପ୍ରତିନିଧି ଅଛୁ ବର୍ତ୍ତମାନ। ତେଣୁ ଯଦି ଆମମାନଙ୍କର ସୁଖ ଦୁଃଖର ସାଥୀ ବର୍ତ୍ତମାନ ସରକାର ନ ଶୁଣିବେ, ଆମର 15 ଦଫା ଯଦି ସରକାର ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆମେ ଏଇ ଦାବି ଗୁଡ଼ିକୁ ନେଇ ସରକାରଙ୍କ ବିରୋଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିବୁ।
ପଞ୍ଚାୟତର ସରପଞ୍ଚ ମାନେ ଯେହେତୁ ଆପଣଙ୍କର ଜନପ୍ରତିନିଧି ଆସିକି ରାଜରାସ୍ତାରେ ବସିଛନ୍ତି, ପଞ୍ଚାୟତବାସୀଙ୍କର ବର୍ତ୍ତମାନ ତାଙ୍କ ଉପରେ କିଛି ଆଗାମୀ ଦିନରେ କିଛି ପ୍ରଭାବ ପଡ଼ିବ କି?
ପଞ୍ଚାୟତବାସୀଙ୍କ ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ, କାହିଁକି ନା ସରକାର ଦେଖନ୍ତୁ, ଆଜି ବି ତୃଣମୂଳରେ ସରପଞ୍ଚ ହିଁ ଖଟୁଛି।
ରୋମାଞ୍ଚ ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ସଭାପତି।
କ'ଣ କହିବେ ସାର୍, 15 ତାରିଖରୁ ରାଜ୍ୟ ଜନପ୍ରତିନିଧି ଆଜି ରାଜରାସ୍ତାରେ, ସରକାର କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତ ବହୁତ ଦୁଃଖର ବିଷୟ, କ୍ଷୋଭର ବିଷୟ, ରାଜରାସ୍ତାରେ ହଜାର ହଜାର ଲୋକ, ଆମେ ସରପଞ୍ଚ ମାନେ ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିରେ ଆସିଛୁ ଏବଂ ଆମର ଅଧିକାରକୁ ସରକାର ଆମଠୁ ଛଡ଼େଇ ନେଇଛନ୍ତି, ତାର ପ୍ରତିବାଦରେ ଆମେ ଏଇଠି ଗାନ୍ଧୀ ମାର୍ଗରେ ବସିଛୁ। ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ପ୍ରକାର 15 ଦଫା ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିନାହାନ୍ତି। ସେଇଥିପାଇଁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିବେ, ଦାବି ଉପରେ ଆଲୋଚନା ନ କରିବେ, ସେଦିନ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ସରପଞ୍ଚ ସଂଘ ତରଫରୁ ଧାରଣା ଜାରି ରହିବ।
15ଟି ଦାବି କ'ଣ କ'ଣ?
15ଟି ଦାବି ଦେଖନ୍ତୁ, ଆମର ପ୍ରଥମ ଦାବି ହେଲା ଆମର ଯେଉଁ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ଗ୍ରାମ ପଞ୍ଚାୟତ ଆକ୍ଟରେ ଆମର ସରପଞ୍ଚ ଏବଂ ପିଓର ଯୁଗ୍ମ ହସ୍ତାକ୍ଷରରେ ଆମର ଅର୍ଥ ନେଣଦେଣ ହେବା କଥା, ସେଇଟା ବିଡ଼ିଓଙ୍କର କାଉଣ୍ଟର ସିଗ୍ନେଚର ଲଗାଇଛନ୍ତି। ଆମର ହନେର ମାତ୍ର 2350 ଟଙ୍କା ଦେଉଛନ୍ତି, ଯେଉଁଟାକି ଆମେ 30 ଦିନ ଖଟୁଛୁ। ସାଧାରଣ ମଜୁରିଆର ଦାମ ହେଲା 345 ଟଙ୍କା। ଆମର ଦେଖନ୍ତୁ, ବିଦ୍ୟୁତ ବିଲ୍ ଅହେତୁକ ଆସୁଛି, ଯେଉଁଟାକି କମର୍ସିଆଲରେ ଆସୁଛି, ଯେଉଁ ବସୁଧା ଯୋଜନା ଏବଂ ଷ୍ଟ୍ରିଟ୍ ଲାଇଟ୍ର ବର୍ଷକୁ ପାଖାପାଖି ଗୋଟେ ଗୋଟେ ପଞ୍ଚାୟତକୁ 10 ଲକ୍ଷ ଟଙ୍କା ଆସୁଛି ଇଲେକ୍ଟ୍ରିକ୍ ବିଲ୍। ଓଡ଼ିଶା ସରକାର ଆମକୁ ଦେଉଛନ୍ତି ମାତ୍ର 6 ଲକ୍ଷ, ସେଠିରେ ପୁଣି ଷ୍ଟାଫ୍ ଦରମା ଏବଂ ବିଦ୍ୟୁତ ବିଲ୍ ଦେବୁ। ତ ଯଦି ବିଦ୍ୟୁତ ବିଲ୍ରେ ଆମେ ସବୁ ସାରିଦେବୁ, ତାହେଲେ ଉନ୍ନତି ହେବ କ'ଣ?